ବ୍ୟାପକ ଅନିୟମିତତା ପ୍ରତିବାଦରେ ନିର୍ମାଣ ଶ୍ରମିକମାନେ ଘେରିଲେ ଶ୍ରମ କାର୍ଯ୍ୟାଳୟ। ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ପକ୍ଷରୁ ଯାଜପୁର ରୋଡସ୍ଥିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ଏବଂ କରୋନା ସମୟରୁ ପଡ଼ି ରହିଥିବା ନିର୍ମାଣ ଶ୍ରମିକମାନଙ୍କ ସହାୟତା ରାଶି ଦରଖାସ୍ତ ଅନଲାଇନ୍ ବ୍ୟବସ୍ଥା ସହିତ ଅଫଲାଇନ୍ ଦ୍ୱାରା ପଞ୍ଜୀକୃତ କରିବା ସହିତ ଶିକ୍ଷା ସହାୟତା, ବିବାହକାଳୀନ, ମୃତ୍ୟୁ, ପ୍ରସୂତି ଏବଂ ଅଫଲାଇନ୍ରେ ନବୀକରଣ ଲାଗୁ କରିବା ସହିତ ଅନଲାଇନ୍ର ଆବେଦନକାରୀମାନଙ୍କୁ କାର୍ଯ୍ୟାଳୟକୁ ନ ଡାକି ସ୍ୱୀକୃତି ପ୍ରଦାନ କରିବା ଆଦି 9 ଦଫା ଦାବିକୁ ନେଇ ଏକ ବର୍ଣ୍ଣାଢ୍ୟ ପଟୁଆର ଚୋରଦା ଛକଠାରୁ ବାହାରି ଶ୍ରମ କାର୍ଯ୍ୟାଳୟଠାରେ ନିର୍ମାଣ ଶ୍ରମିକ ସଂଘ ସଭାପତି ତଥା ଆଇଏନ୍ଟିୟୁସି ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ରଘୁନାଥ ମାଝୀ, ନୃସିଂହ ଚରଣ ପହି, ନିରଞ୍ଜନ ପରିଡ଼ା, ଏଆଇଟିୟୁସି ନେତା ଆଲୋକ ମହାନ୍ତି ଏବଂ ନିର୍ମାଣ ଶ୍ରମିକ ସଂଘ ନେତା ମାଧବ ମହାପାତ୍ର, ପଦ୍ମନାଭ ନାୟକ ପ୍ରମୁଖ ଭାଷଣରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ହେଉଥିବା ବ୍ୟାପକ ଦୁର୍ନୀତି ଏବଂ ନିର୍ମାଣ ଶ୍ରମିକମାନଙ୍କ ଝାଳବୁହା କଲ୍ୟାଣ ବୋର୍ଡ ଅର୍ଥକୁ ବାଟମାରଣା କରିବାର ଅଭିଯୋଗ ଆଣିଥିଲେ।
ମୁଁ ବିଦ୍ୟାଧର ମହାନ୍ତି, ନିଖିଳ ଉତ୍କଳ ନିର୍ମାଣ ଶ୍ରମିକର ସଭାପତି ତଥା ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି। ଯଦି ଏ ଦେଶରେ ଚତୁର୍ଥ ସ୍ତମ୍ଭ ନଥାନ୍ତା, ବୋଧେ ନିର୍ମାଣ ଶ୍ରମିକ ଆଇନଟାକୁ ଏ ଡିଏଲ୍ଓ ବିକି ଦିଅନ୍ତେ। ଯଦି ଚତୁର୍ଥ ସ୍ତମ୍ଭ, ଯଦି ସାମ୍ବାଦିକ ଆଦି ପ୍ରିଣ୍ଟ ମିଡ଼ିଆ, ଡିଜିଟାଲ ମିଡ଼ିଆ ଦେଶ ନଥାନ୍ତା, ବୋଧେ ଆମେ ଏ ରାସ୍ତାରେ ମର୍ଡ଼ର କେବେଠାରୁ ହେଇଯାଆନ୍ତୁନି। କାହିଁକି ଏ ଲେବର ଅଫିସରଙ୍କର ଯେତେ ଗୁଣ୍ଡା ଅଛନ୍ତି, ଆମର ଶ୍ରମିକ ତାଙ୍କୁ ପାରିବେନି। ଆଜି ଆମେ ଯେଉଁ ଦାବି ଦେଲୁ, ଏଠି ବିରାଟ ପଟୁଆରରେ ଆସି ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଯେଉଁ ଦାବି ଦେଲୁ, ଏ ଦାବି ହେଉଛି ଏ ନିର୍ମାଣ ଶ୍ରମିକ ଆଇନ ବର୍ତ୍ତମାନ ଦିଗହରା। ନିର୍ମାଣ ଶ୍ରମିକ ଆଇନ 1996, ନିର୍ମାଣ ଶ୍ରମିକ ଆଇନ ଅଣସଂଗଠିତ ଆଇନ 2008ରେ ଯେଉଁ କାର୍ଯ୍ୟକାରୀ କରାଯାଇଥିଲା, 2 ଦଶନ୍ଧି ଧରି ଆଇଏନ୍ଟିୟୁସି, ଏଆଇଟିୟୁସି ନେତାମାନେ ଲଢ଼େଇ କରି ପାର୍ଲାମେଣ୍ଟରେ ଆଇନ ପ୍ରଣୟନ କଲେ, ଏ ଆଇନ କିଏ ଭାଙ୍ଗିଦେବାକୁ ବସିଲେଣି। 262 କୋଟି ଟଙ୍କା ଥୁଆ ହେଇଛି ପାଖରେ, ରାଜ୍ୟ ସରକାର ପାଖରେ କଲ୍ୟାଣ ବୋର୍ଡ ଟଙ୍କା। ଏ ନବୀନ ବାବୁଙ୍କ ଟଙ୍କା ନୁହେଁ, ଏ ଶ୍ରମିକର ଝାଳବୁହା ଟଙ୍କା। ମାତ୍ର 60 କୋଟି ଟଙ୍କା ଖର୍ଚ୍ଚ କରି ଆହୁରି ଧରିକି ବଇଛନ୍ତି। କ'ଣ ପାଇଁ ଧରିକି ବଇଛନ୍ତି ନା ନିର୍ବାଚନ ବେଳେ ଟଙ୍କାକୁ ନେଇକି ଅନ୍ୟ ଆକାଉଣ୍ଟରେ ପକାଇ ଖର୍ଚ୍ଚ କରିବେ। ନିର୍ମାଣ ଶ୍ରମିକ ଆଜି ଅସହାୟ। ନିର୍ମାଣ ଶ୍ରମିକ ଆଇନରେ ଅଛି, ଯେଉଁଦିନ ନିର୍ମାଣ ଶ୍ରମିକ ତାର ଜଣେ ପଞ୍ଜୀକୃତ କରିବ ତା ନାଁ, ତୁରନ୍ତ ସେଇଦିନ 4000 ଟଙ୍କା ପାଇବ ସୁରକ୍ଷା, ସାଇକେଲଟିଏ ପାଇବ। ବର୍ଷ ତା ପିଲାଟିକି ମୂଲିଆ ପୁଅ, ତା ପୁଅକୁ ଡାକ୍ତର କରିବା ପାଇଁ ଯେତେ ପାଠ ପଢ଼େଇବ, ଏ ଟଙ୍କା ତାକୁ ଦିଆଯିବ। ଝିଅ ବାହାଘର କଲେ 50,000 ଦିଆଯିବ। ମରିଗଲେ ଆଜି କାର୍ଡ଼ କରିକି ରାସ୍ତାରେ ଦୁର୍ଘଟଣା ମରିଗଲା, 2 ଲକ୍ଷ 5 ତା ସ୍ତ୍ରୀ ପାଇବ। ପାଉଛି କି ଟିକେ ପଚାରିଲେ। ଏ ଦୁର୍ନୀତି, ଅଫିସରେ ଦୁର୍ନୀତି, ଯିଏ ପଇସା ଦେଲା ସେ ପାଇଲା। କେତେ ନିର୍ମାଣ ଶ୍ରମିକ ଆଗରେ ସ୍ମାର୍ଟଫୋନ୍ ଅଛି, ଅନଲାଇନରେ କରିବେ। ଆମେ ଅନଲାଇନକୁ ବିଶ୍ୱାସ କରୁନୁ, ଅଫଲାଇନ୍ କରାଯାଉ, ଅଫଲାଇନ୍ ଅନଲାଇନ୍ ସାଇମଲ୍ଟେନିୟସଲି କରାଯାଉ, ସହାୟତା ରାଶି ଯୋଗାଇ ଦିଆଯାଉ। ତତ୍କାଳ ଯିଏ ବାହାଘର କରୁଛି ତା ବେଦୀରେ ଟଙ୍କା ଦିଆଯାଉ, ତା ଝିଅ ବାହାଘରକୁ ବେଦୀରେ ଦିଅ। ଆରେ କେଜରିୱାଲ ଦେଲାଣି ଲକ୍ଷେ ଟଙ୍କା, କେଜରିୱାଲ ଲକ୍ଷେ ଟଙ୍କା ଦେଲାଣି, ତାଙ୍କୁ ଟିକେ ପଚାରୁନାହାନ୍ତି? ତାହେଲେ ଆପଣ ଠିକ୍ ଦେଉଛନ୍ତି? ତାହେଲେ ଆମ କତିରୁ ଅଭିଯୋଗ ନିଅନ୍ତୁ, ଆମର କେତେ ଫାଇଲ୍ ପେଣ୍ଡିଂ ଅଛି। 2020ରେ କରୋନା ସହାୟତା ଏପର୍ଯ୍ୟନ୍ତ ଦେଇନାହାନ୍ତି, ନିଅନ୍ତୁ ମୋ ନା। 2020ରେ ଅନ୍ୟ ରାଜ୍ୟମାନେ 5000 ଟଙ୍କା ଦେଉଥିଲା ବେଳେ ଏ 1500 ଦେଲେ, 1500 ଲୋକ ପାଇନାହାନ୍ତି। ଦୁଇଟା କିସ୍ତିରେ 3000 ପାଇବା କଥା, ବିଲକୁଲ ବହିନି ବି ହେଇନି। ଟିକେ ଡାକିଲେ ଟିକେ ମୋ ଆଗରେ, ମୁଁ ଦେବି, କମ୍ପ୍ଲେନ୍ ଦେବି। ଆପଣ ଚର୍ଚ୍ଚା କରନ୍ତୁ। ଇଏ ହେଉଛନ୍ତି ମହାଶୈତାନ ଅଫିସର, ଏ ମିଛୁଆ ସରକାର, ମିଛୁଆ ସରକାରଙ୍କ ରାଧୁଆ ମିଛୁଆ ଗପ କହିବାର ଏକ୍ସପର୍ଟ। ତେଣୁ ଆମେ ଆଗାମୀ ଦିନ ଯେଉଁ ଆନ୍ଦୋଳନ କରିବୁ, ଆମ ଦସ୍ତାବିଜ ଆଣିବୁ, ଆପଣମାନେ ଆସିବେ, ଦେଖିବେ। 2020ରୁ ଯେତେ ପେଣ୍ଡିଂ କେସ୍ ଅଛି ଦେବେ। ଯେତେ ଦରଖାସ୍ତକାରୀ ନିର୍ମାଣ ଶ୍ରମିକ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ଅଫିସ ନଦେଲେ ଆମେ ଅଫିସକେ ଅଚଳ କରିବୁ। ଆଜିର ଆମ କାର୍ଯ୍ୟକ୍ରମ ଆପଣମାନଙ୍କ
ଦଫା ଦାବି ଆମକୁ ଆଜି ପ୍ରଦାନ କରିଛନ୍ତି। ଆମେ ୟା ଉପରେ ଅନୁଧ୍ୟାନ କରିବୁ ଏବଂ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟକୁ ମଧ୍ୟ ପ୍ରେରିତ କରିବୁ। ଯାହା ଆମ ପାଖରେ ହେଇପାରିବ ଆମେ କରିବୁ, ନିଶ୍ଚିତ ରୂପେ କରିବୁ।
ବାରମ୍ବାର ଶ୍ରମିକ ସଂଘ ଦାବି କଲା ସତ୍ତ୍ୱେ ବି କୌଣସି କାର୍ଯ୍ୟ ହେଇପାରୁନି।
ହୋଇଛି, ସେମିତି ନାହିଁ, ବହୁତ କାମ ହୋଇଛି। ଆଉ ଆମେ ଯେ ନ୍ୟାଯ୍ୟ ଦାବି ଯାହା ରହିଛି ଆଉ ଆଇନ ସଙ୍ଗତ, ତାହା ଆମେ ନିଶ୍ଚିତ କରିବୁ।
ଅନଲାଇନ ମାଧ୍ୟମରେ ଯୋଉଟା ହଉଛି, ଡକାଯାଉଛି ଅଫିସକୁ, ବ୍ୟକ୍ତିଗତ କାହିଁକି ସାର୍?
ବ୍ୟକ୍ତିଗତ ଡକାଯାଉ ନାହିଁ, କହିଦେଉଛି। ବହୁତ ଜଣ ଆମ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଯାଇ କରୁଛନ୍ତି। ଯଦି କିଛି ଅସୁବିଧା ସେମାନଙ୍କୁ ହେଉଛି, ସେମାନେ କାର୍ଯ୍ୟାଳୟ ଆସୁଛନ୍ତି। ଡକାଯାଉ ନାହିଁ, କାହାକୁ ଡକାଯାଉ ନାହିଁ, କହିଯାଉଛି।
ପର୍ଟିକୁଲାର ଅଛନ୍ତି ଜଣେ 200 ଟଙ୍କା ଲେଖା ଆଦାୟ କରୁଛନ୍ତି, ତା ବି କମ୍ପ୍ଲେନ୍।
ନା, ସେଇଟା ଆମ ପାଖରେ କିଛି ନାହିଁ। ଆଉ ଦ୍ୱିତୀୟ ହେଲା ମୃତ୍ୟୁକାଳୀନ ସହାୟତା ଲାଗି ଯାଞ୍ଚ ଜରୁରୀ, ଆଉ ସେମାନେ ଆସିବେ। ମୃତ୍ୟୁକାଳୀନ ବିବାହ ସହାୟତାରେ ଯେହେତୁ ସାର୍ଟିଫିକେଟ୍ ଯାଞ୍ଚ ହେଉଛି, ଆସନ୍ତି।
ରାତି ଅଧରେ କାର୍ଯ୍ୟାଳୟ ଖୋଲା ରହୁଛି କାର୍ଯ୍ୟ।
ରାତି ଅଧରେ କେବେ ଖୋଲା ଯାଇନାହିଁ। କାର୍ଯ୍ୟ ଥିଲେ ସରକାରୀ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହିବ କାର୍ଯ୍ୟାଳୟ।
ଡାକିକି ଅନଲାଇନ ଆପ୍ଲାଏ କରୁଛନ୍ତି, ତାଙ୍କୁ ଡାକିକି 200 ଟଙ୍କା ଲେଖା ନିଆଯାଉଛି, କଣ ପାଇଁ?
ଆପଣଙ୍କ ପାଖରେ ଯଦି ସେମିତି କିଛି ପ୍ରମାଣ ଅଛି, ପ୍ରଦାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ହଉ, ଠିକ୍ ଅଛି, ଧନ୍ୟବାଦ।
ଯାଜପୁର ଜିଲ୍ଲା ବ୍ୟାସନଗରରୁ କୁଞ୍ଜବିହାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।